ହାର ମାନେ ଯା।
ଶଳା କିଛି ନୁହଁ।
ସିଏ ତା ସ୍ତ୍ରୀକି ଅଧିକ ଭଲ ପାଉଥିଲା, ସେଥିଲାଗି ଛାଡ଼ିଦେଲା। କହିଲା କାହିଁ କଷ୍ଟ ଦେବି।
ଆଉଥରେ ନିଅ, ଆଉ ତମ ନବା ନା ବଙ୍କା କର।
Hello everyone, good morning all of you. ଦେଖିପାରୁଥିବେ, ବର୍ତ୍ତମାନ ମୋ ପୁଅ ଏବେ ରେଡ଼ି ହେଇସାରିଛି। ଆପଣମାନେ ଭାବୁଥିବେ ଏ ରେଡ଼ି ହେଇକି କୁଆଡ଼େ ବାହାରିଛି ଯିବା ପାଇଁକା। ଆଜି ହେଉଛି ତା ମାମୁଁର ମ୍ୟାରେଜ୍। ତ ଆମେ ତା ମାମୁଁର ମ୍ୟାରେଜ୍ ଦିନ ହିଁ ବାହାରିଲୁ, କାହିଁକିନା ଗୋଟେ ଦିନ ଆଗରୁ ଆମେ ଯାଇପାରିଲୁନୁ। ତ ସେଥିଲାଗି ଏବେ ଆମେ ରେଡ଼ି ହେଇସାରିଛୁ। ତା ବାପା ବି ରେଡ଼ି ହେଇସାରିଛନ୍ତି ଆଉ ମୁଁ ବି ରେଡ଼ି ହେଇସାରିଛି, କାହିଁକିନା ମୁଁ ବୁବୁଲିକି ଗାଡ଼ିରେ ଧରିକି ନେଇକି ଯିବାର ଥିଲା। ତ ଲାଇଟ୍ ୱେଟ୍ ଶାଢ଼ୀ ଗୋଟେ ପିନ୍ଧି ପକାଇଥିଲି। ଆଉ ଏବେ ଦେଖିପାରୁଥିବେ, ରେଡ଼ି ହେଇସାରିଛି ଆଉ ଆମେ ଏବେ ବାହାରି ସାରିଛୁ। ଆଉ ଯେଉଁଦିନ ଆମେ ବାହାରିଲୁ, ସେଦିନ ବର୍ଷା ପୁରା ଜୋରସେ ହେଉଥିଲା ଆଉ ବାହାରେ ବି ଝିପ୍ ଝିପ୍ ବର୍ଷା ବି ହେଉଥିଲା। ଆଉ ବିବୁଲି ଦେଖିପାରୁଥିବେ, ବୁବୁଲି ଏବେ ତା ବାବା ପାଖକୁ ପଳେଇ ଯାଇଛି, କାହିଁକିନା ସେ ଆଗରେ ବସିକି ସବୁଆଡ଼େ ବୁଲି ବୁଲିକି ଦେଖିବ। ଫାର୍ଷ୍ଟ ଟାଇମ୍ ପାଇଁକା ସେ ବାହାରକୁ ବୁଲି ଯାଉଛି, ତ ସେଥିଲାଗି ତାକୁ ସବୁ ନୂଆ ନୂଆ ଲାଗୁଛି। ଯାହା ବି ଦେଖୁଛି, ଗାଡ଼ି ଫାଡ଼ି ସବୁଆଡ଼େ ଚାରିଆଡ଼େ ଖାଲି ବୁଲି ବୁଲିକି ଖାଲି ଅନଉଛି। ଏବେ ବର୍ତ୍ତମାନ ସେ ପୁରା ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଲାଣି। ଦେଖିପାରୁଥିବେ, ପୁରା ଶୋଇପଡ଼ୁଛି, ଆ ମେଲେଇକି ପୁରା ଶୋଇଛି ଦେଖ। ଆଉ ବାହାରର ମୌସମର ଦେଖିପାରୁଥିବେ, ପାଗ କେମିତି ଦେଇଛି। ପୁରା ମେଘୁଆ ମେଘୁଆ ପାଗକୁ ଝିପ୍ ଝିପ୍ ବର୍ଷା, ୱାଓ, ମସ୍ତ ପାଗଟା ଦେଇଛି। ଏବେ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚି ସାରିଲୁଣି ଆଉ ଘରେ ତ ପୁରା କୁଣିଆ ମୈତ୍ର ପୁରା ଫୁଲ୍। ଆଉ ଏବେ ବର୍ତ୍ତମାନ ଏଠିକି ସମସ୍ତେ ଆମ ଗାଁ ମନ୍ଦିରକୁ ସବୁ ଦିଅଁ ଗଣେଶା ପାଇଁ ଆସିଯାଇଛନ୍ତି ସବୁ ରିଲେଟିଭ୍ ମାନେ, କାହିଁକିନା ଆମେ ପହଞ୍ଚିଲା ଆସିକୁ ଟିକେ ଲେଟ୍ ହେଇଗଲା, ତ ଏଥିରେ ଆମେ ସାମିଲ ହେଇପାରିଲୁନି। ଆଉ ବାକି ସବୁ ରିଲେଟିଭ୍ ମାନେ ଯାଇଛନ୍ତି ଏଠି। ତ ମୁଁ ତାର କିଛି ଭିଡ଼ିଓ ଆଣିଥିଲି, ତ ଏଥିରେ ଆଡ଼୍ କରିନେଲି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀଙ୍କ ମନ୍ଦିର। ଆଉ ବର୍ତ୍ତମାନ ଏବେ ଆମ ଭାଉଜ ଆମ ଘରକୁ ଆସିଛନ୍ତି। ଏବେ ତାଙ୍କ ଘର ଲୋକମାନେ ସବୁ ଆମ ଭାଉଜକୁ ନେଇଯାଉଛନ୍ତି। ଆଉ ଖାସ କରି ଆମ ଭାଇର ତୋଳା କନ୍ୟା ବାହାଘର ହେଇଥିଲା, ତ ସେଥିଲାଗି ଭାଉଜ ଆମ ଘରକୁ ଆସିଥିଲେ ହେରି। ଆଉ ଏଠି ମୋ ଭାଇ ମେକଅପ୍ ନେଉଛି, କାହିଁକିନା ବହୁତ ଜୋରସେ ଗରମ ବି ହେଉଥିଲା। ବର୍ଷା ହେଉଛି, ତା ସାଙ୍ଗକୁ ଗରମ ବି ବହୁତ ଜୋରସେ, ତ ସେଥିଲାଗି ଭାଇକି ଆମେ ଛାତ ଉପରକୁ ଆଣିଛୁ ହେରି ମେକଅପ୍ ଦେବା ପାଇଁକା। ଆଉ ଏ ଯିଏ ମେକଅପ୍ କରୁଛନ୍ତି, ସେ ମୋ ମାଉସୀ ଝିଅ। ଇଏ ଭଲ ମେକଅପ୍ କରାନ୍ତି, ୟାଙ୍କର ବି ଗୋଟେ ପାର୍ଲର ଅଛି ପୁରୀରେ। ତ ଏବେ ଦେଖିପାରୁଥିବେ, ଆମେ ମାଇଁ ଭାଣିଜୀ ଟିକେ ସେଲ୍ଫି ନେଇଯାଉଛି ମୋ ମାଇଁ। ଏବେ ବର୍ତ୍ତମାନ ଆମେ ଯିବା ଆମ ନୂଆ ଭାଉଜଙ୍କ ପାଖକୁ। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ସାନ ଭାଉଜ ଆଉ ଏଠି ମେକଅପ୍ ନେଉଛନ୍ତି। ଆଉ ସାନ ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି, କ୍ୟୁଟ୍ ବି ଦେଖାଯାଉଛନ୍ତି। ଏବେ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି ଆଉ ବାରାତ ଏବେ ବାହାରି ସାରିଲାଣି। ଆଉ ଦେଖିପାରୁଥିବେ, ମୋ ପୁଅ ଆଉ ତା ବାପା ପୁରା ଡ୍ୟାନ୍ସରେ ମସ୍ତି କରୁଛନ୍ତି, ଝୁମି ଯାଇଛନ୍ତି ପୁରା ଡ୍ୟାନ୍ସରେ। ମୋ ପୁଅ ବି ନାଚୁଛି। ଆଉ ଏଠି ଯେଉଁ ଗ୍ରୀନ୍ କଲର୍ ସାର୍ଟଟା ପିନ୍ଧିକି ନାଚୁଛନ୍ତି, ସେ ମୋ ହଜବେଣ୍ଡ। ଦେଖିପାରୁଥିବେ, ପୁରା ଗୋଳି କରିଦେଲେ, ପୁରା ଶ୍ୱଶୁର ଘର ଗାଁକୁ ଯାଇକି ପୁରା ରେକର୍ଡ଼ ଭାଙ୍ଗିଦେଲେ ମୋ ହଜବେଣ୍ଡ। ଦେଖିପାରୁଥିବେ, ପୁରା ବିନ୍ଦାସରେ ପୁରା ଶଳାମାନଙ୍କ ସାଙ୍ଗରେ ପୁରା ନାଚୁଛନ୍ତି। ଶଳାମାନ ଖାଲି ଶାଳୀମାନଙ୍କୁ ଛାଡ଼ିକି ଆଉ ଶଳାମାନଙ୍କ ସହିତ ପୁରା ଝୁମି ଯାଇଛନ୍ତି ଆଉ ନାଚ ଗୀତରେ। ଦେଖିପାରୁଥିବେ କିପରି ଭାବରେ ଡ୍ୟାନ୍ସ କରୁଛନ୍ତି। ଏବେ ବର୍ତ୍ତମାନ ଗାଁ ବୁଲା ଚାଲିଛି ଆଉ ମୋ ଭାଇ ଏବେ ଗାଁ ବୁଲୁଛି। ମୁଁ ବି ଏଥିରେ ବି ସାମିଲ ହେଇପାରିଲିନି, କାରଣ ମୋ ପୁଅ ଶୋଇଥିଲା, ତ ସେଥିଲାଗି ମୁଁ ବି ଯାଇପାରିଲିନି। ସବୁଗୁଡ଼ାକ ମୁଁ ମିସ୍ କରିଦେଲି, ମୋ ମନ ଦୁଃଖ। ତାପରେ ଗାଁ ବୁଲା ସରିବା ପରେ ଏବେ ଆମର ଦୁଆର ମୁହଁରେ ବନ୍ଦାଣ କରାଯାଏ, ତ ସେଥିଲାଗି ଏବେ ବନ୍ଦାଣ ଆରମ୍ଭ ହେଇଗଲାଣି। ଆଉ ଏବେ ମୋ ଦିଦି ବନ୍ଦାପନା କରୁଛି ଆଉ ମୁଁ ଠିଆ ହେଇକି ଦେଖୁଛି କିପରି ଭାବରେ ହେଉଛି, କାହିଁକିନା ଏସବୁ ମୋତେ କିଛି ଜଣା ନାହିଁ। ତ ମୁଁ ଦେଖୁଛି କେମିତି କ'ଣ କରାଯିବ, ତାପରେ ମୋ ପାଳି ପଡ଼ିବ, ମୁଁ ବନ୍ଦାପନା କରିବି। ଆଉ
ଯୋଉଠି ତଣ୍ଟି ପଡ଼ିଗଲା।
ଗଲା କୁଆଡେ?
ତୋ ପୁଅକୁ ଡାକିଦେଲୁନି, ହୁଳୁ ହୁଳୁ ପକେଇଦେଲେ।
ତାପରେ ମୋ ବୋଉ ଗଲା ବନ୍ଦେଇବା ପାଇଁ, ଆଉ ଲାଷ୍ଟରେ ଗଲେ ମୋ ଭାଉଜ, ମାନେ ଇଏ ହେଉଛନ୍ତି ମୋ ବଡ଼ ଭାଉଜ। ଆଉ ବଡ଼ ଭାଉଜ ଏବେ ଗଲେ ତାଙ୍କ ଦିଅରଙ୍କୁ ବନ୍ଦାପନା କରିବା ପାଇଁକା। ଆଉ ଦେଖିପାରୁଥିବେ, ଆଙ୍କର ପୁରା ଲେଟ୍, କାହିଁକିନା ଦିଅର ଭାଉଜ ପ୍ରେମ ତ, ସେଥିଲାଗି ଟିକେ ଭଲସେ ଟିକେ ହଲି ହଲିକି ବନ୍ଦାପନା କରିବେ ମୋ ଦିଅରଙ୍କୁ। ଆଉ
ନାକ ଦମ କରିଦେଲା, କୁମ୍ପି ଦେଲା କୁମ୍ପା।
ଆଉ କେତେ ଜଣ ରହିଲ?
ଚାର୍ଜ ସରିଗଲା।
ନା, ଆଉ କେହି ନାହିଁ? ଡାକିଦିଅ ଘର ଭିତରେ। ଲାଷ୍ଟ କି ବୋଉ
ଡଡୁନୁ ଡଡୁନୁ ଅନେଇଲୁ।
ଏଟା ଭିଡ଼ିଓ ବନିଯାଉଛି ତମମାନଙ୍କର ସବୁ।
ଆରେ, ଆଉ କିଏ ଅଛନ୍ତି, ଆସ।
ଆଉ ସବା ଲାଷ୍ଟରେ ମୋ ଖୁଡ଼ି ଗଲେ ବନ୍ଦାପନା କରିବା ପାଇଁକା, କାହିଁକିନା ସବା ଲାଷ୍ଟରେ ମାଆ ମାନେ ହିଁ ଯାଆନ୍ତି, ଆଉ ସେଥିଲାଗି ସେ ଲାଷ୍ଟରେ ଗଲେ।
ଲକ୍ଷ୍ୟ ଅଛି, ଲକ୍ଷ୍ୟ ପୂରଣ ହୋଇଯାଉଛି। ଆଉ ସେଠି ବି ବାସି ପିଲା ପାସ୍ ଲାଗିବ।
ଏମିତି ଏଇ ଘରଟା।
ଛୋଟ ଆଉ ଟିକେ ବଢେଇ
ଚଳିବ, କିଛି ନାହିଁ।
ହଁ, ସ୍ମାଇଲ୍।
ନା ନା।
ଅନି ଇଆଡ଼େ ଗୋଟେ ଅଲଗା ପ୍ରକାର ଗୋଟେ ରିଲ୍।
ଏ ବର୍ତ୍ତମାନ ଯିଏ ମ୍ୟାରେଜ୍ କରୁଛି, ସେ ମୋ ଦାଦାଙ୍କ ପୁଅ ଆଉ ମୋ ସାନ ଭାଇ। ଆଉ ମୋ ବଡ଼ ଭାଇର ମ୍ୟାରେଜ୍ ହେଇସାରିଲାଣି, ବର୍ତ୍ତମାନ ସାନ ଭାଇର ମ୍ୟାରେଜ୍ ଚାଲିଛି। ଆଉ ଦେଖିପାରୁଥିବେ, ଦୁଇ ଜଣ ଏବେ ବସୁଛନ୍ତି।
ଗାଡ଼ି ଗାଡ଼ି, ହଁ, ଲଗା ଲଗା। ଭାରି କଷ୍ଟରେ ଲଗାଉଛି ପିଲାଟା।
ଏଠି ବର୍ତ୍ତମାନ ଯିଏ ହାତ ଗଣ୍ଠି ଫିଟଉଛି, ଏ ହେଉଛି ମୋ ସାନ ଦାଦାଙ୍କ ଝିଅ, ମାନେ ମୋ ସାନ ଭଉଣୀ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସିଏ ଏଇ କାମଟାକୁ କରୁଛି। ଆଉ ଏଇ ସମୟରେ ମାନେ କିଛି ମିଳିଥାଏ ଜିନିଷ, କିଛି ଉପହାର ମିଳିଥାଏ, ତ ସେଥିଲାଗି ମନଟା ପୁରା ଖୁସି ଥାଏ। ଏବଂ ତା ମନ କାହିଁକି ଦୁଃଖ ମୁଁ ବି ଜାଣିପାରୁନି ବିଚାରୀ।
ମନ ଶୁକୁଡ଼ା କରିକି ବଇଛି। ବୋଧେ କିଛି ମିଳିଗଲା ପରେ ମନଟା ଖୁସି ହେଇଯିବ କି କ'ଣ। ଆଉ ଭାବୁଛି ମୋତେ କ'ଣ ଦେବେ କି ନାହିଁ, କ'ଣ ଦେବେ କି ନାହିଁ। ପିଲାଟା ବହୁତ କନଫ୍ୟୁଜରେ ଅଛି। ଆରେ, ଶୀଘ୍ର ଶୀଘ୍ର ତାର କାମ ତୁଟେଇ ଦିଅରେ, ତାକୁ କିଛି ଦିଅ। ଏବେ ବର୍ତ୍ତମାନ ଏଠି ଆମର କଉଡ଼ି ଖେଳ ଚାଲିଛି। ଆଉ ଏପଟେ ମୋର ବସିଛନ୍ତି ବଡ଼ ଭାଉଜ, ଆଉ ସେପଟେ ମୋ ସାନ ଭଉଣୀ, ଆଉ ଦୁଇ ଜଣ ଏକି ସାମିଲ ହେଇଯାଇଛନ୍ତି। ତାଙ୍କ ଦୁଇ ଜଣଙ୍କର କଉଡ଼ି ଖେଳ ବର୍ତ୍ତମାନ ଇଏ ସହଯୋଗ କରୁଛନ୍ତି। ଆଉ କଉଡ଼ି ଖେଳ ସବୁଠୁ ମଜା ଲାଗେନି ବାହାଘରରେ। ଆଉ ଦେଖିପାରୁଥିବେ କିପରି ଭାବରେ ସେ ଫୋପଡ଼ା ଫୋପଡ଼ି ହେଉଛନ୍ତି କଉଡ଼ିକୁ।
ହାର ମାନେ ଯା।
ଫାଇନାଲି ମୋ ଭାଇ ଏବେ ହାର ମାନି ଯାଇଛି। ବର୍ତ୍ତମାନ ସେ ଭାଉଜଙ୍କଠୁ ହାର ମାନିକି ସବୁଦିନ ପାଇଁ ସରେଣ୍ଡର କରିଦେଲା ଭାଉଜଙ୍କ ଆଗରେ ନିଜକୁ।
ସିଏ ତା ସ୍ତ୍ରୀକୁ ଅଧିକ ଭଲ ପାଉଥିବ, ସେଥିଲାଗି ଛାଡ଼ିଦେଲା। କହିଲା କାଇଁ କଷ୍ଟ।
ଆଉ ଲଭ୍ ମ୍ୟାରେଜରେ ତ ଏମିତି ହିଁ ହୁଏ।
ଚାଲ ବେଗି, ଚାଲ ଚାଲ, ଯିବା ବେଗି ନା ଗଲା ରାତି।
ଏ ବାପ, ଆଉ ଯିବ କୁଆଡ଼େ? ଆଉ ତ ସକାଳ ପାଇବ, ଆଉ ଯିବ କୁଆଡ଼େ? ହଁ, ଆଉ ତ ସକାଳ ପାଇବ।
ଏଠି ବର୍ତ୍ତମାନ ଭାଉଜଙ୍କୁ ବନ୍ଦାପନା କରାଯିବ। ଆଉ ଏବେ ଦେଖିପାରୁଥିବେ, ମୋ ପାଳି ପଡ଼ିନି, ମୋ ମମି ଏବେ ଯାଇଛନ୍ତି ବନ୍ଦେଇବା ପାଇଁ ଭାଉଜଙ୍କୁ, ଆଉ ତାପରେ ମୋ ପାଳି ପଡ଼ିବ।
ବଡ ତୋର ତୁ ବନ୍ଦେଇ ସାରିଲା? ହଁ, ମୁଁ ବନ୍ଦେଇ ସାରିଲି।
ପିନ୍ଧେଇ ଦେ, ପିନ୍ଧେଇ ଦେ। ଆଲୋ ପୁଷିଆ, ତୁ ବନ୍ଦେଇବୁନୁ? ତୁ ବନ୍ଦେଇବୁନୁ? ତୁ କଣ ଲେଖା ଲିଷ୍ଟ ମାତି ଯାଇଛୁ?
ଲାଷ୍ଟକୁ ତ ବନ୍ଦେଇଦେବି ଆଉ।
ବନ୍ଦେଇବୁ, ଯାହା ଅଛି ଉଠେଇକି ଚାଲିଲେ ଆଉ।
ପତେ ନାନୀ ଆଉ ଅନି କିଛି ଦେଇନୁ ତ? ଅନିକି ଦେଇନୁ ତ? ନାଇଁ କି ବାବା, ଖାଲି ସେ ତ ପଳେଇଲା, ଆଉ ଦବ। ନାଇଁ, ସେଇ କଥା ପଚାରିଲି। 50 ଟଙ୍କା ଥିଲା ଯାଇକି। ରେଜା ନାହିଁ ପରା, ସେଇଆକୁ ବଞ୍ଚେଇକି ବନ୍ଦେଇବୁ। ରେଜା ନାହିଁ ପରା, ରେଜା ଅଛି।
ଜୀବନ ଚାହାଣେ।
ରେଜା ନାହିଁ ପରା।
ଏବେ ବର୍ତ୍ତମାନ ବାହାଘର ସରିଲା। ଆଉ ମୁଁ କିଛି ଭିଡ଼ିଓ ବେଶୀ କରିପାରିନଥିଲି, କାହିଁକିନା ବେବି ମୋତେ ଭିଡ଼ିଓ କରିବା ପାଇଁ ଟାଇମ୍ ଦେଇପାରିଲାନି, ତ ସେଥିଲାଗି। ଆଉ ଏବେ ବର୍ତ୍ତମାନ ସବା ଲାଷ୍ଟରେ ମୁଁ କିଛି ଫଟୋ କ୍ଲିକ୍ କରିନେଇଥିଲି, ତ ସେଗୁଡ଼ାକ ସେୟାର କରିନେଉଛି। ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହା ବି ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଗାଇସ୍, ଆଜି ପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆଉ ଥରେ ଦେଖା ହେବା ନୂଆ ଭିଡ଼ିଓ ସାଙ୍ଗରେ। Love you all, good night, take care, bye bye, Jay Jagannath.